ଆଉ କିଛି ସମୟ ପରେ ସେହି ଅପେକ୍ଷା ବା ପ୍ରତୀକ୍ଷାର ଅନ୍ତ ଘଟିବ, ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ ତାଙ୍କର ପୁରୀରେ ଆରମ୍ଭ କରିବେ। ଇଏ କିଛି ସମୟ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହୁଏତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସାରି ରୋଡ୍ ଶୋ ଅଭିମୁଖେ ବାହାରି ଆସିବେ। ଆମେ ଲଗାତାର ଭାବରେ ଆମର ସହଯୋଗୀମାନଙ୍କ ସହିତ ଆଲୋଚନା କରୁଛୁ। ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ମଧୁସୂଦନ ମିଶ୍ର, ପୁରୀ ବଡ଼ଦାଣ୍ଡରୁ ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର, ପୁରୀ ମାର୍କେଟ ଛକରୁ ବଳରାମ ଲେଙ୍କାଙ୍କୁ ଆପଣ ଦେଖୁଛନ୍ତି ଏବଂ ପୁରୀ ମେଡିକାଲ ଛକରୁ ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକଙ୍କ ଭିତରେ କେତେ ଉତ୍ସାହ, ଆଗ୍ରହ ପରିଲକ୍ଷିତ ହେଉଛି ମୋଦିଙ୍କର ଝଲକ ଦେଖିବା ପାଇଁ। ମଧୁସୂଦନ, ମୁଁ ପୁରୀ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଶ୍ରୀମନ୍ଦିର ଭିତରୁ କ'ଣ ଆସୁଛି ଖବର, ଆଉ କେତେ ସମୟ ପରେ ପ୍ରଧାନମନ୍ତ୍ରୀ ବାହାରକୁ ବାହାରିବେ? ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଗଲାଣି ତାଙ୍କର।
ଦେଖନ୍ତୁ, ମଙ୍ଗଳ ଆଳତୀ ପରେ ମଇଲମ ତଡ଼ପ ଲାଗି ଅବକାଶ ନୀତିର ସମସ୍ତ ନୀତିକାନ୍ତି ଦେଖୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଅବକାଶ ନୀତି ଦେଖି ସାରିଲା ପରେ ଯେତେବେଳେ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ, ମୁକ୍ତି ମଣ୍ଡପରେ ଆଶୀର୍ବଚନ ନେବେ, ଆଶୀର୍ବାଦ ନେବେ ମୁକ୍ତି ମଣ୍ଡପ ବ୍ରାହ୍ମଣଙ୍କ ନିକଟରୁ। ଏବଂ ତା ପରବର୍ତ୍ତୀ ରେ ମା ବିମଳାଙ୍କ ମନ୍ଦିର ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର ଦେଖିବା ପରେ 22 ପାହାଚ ହେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଏବଂ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ ଶ୍ରୀମନ୍ଦିର ସିଂହଦ୍ୱାର ବାହାରର ଦୃଶ୍ୟ, କିଭଳି ଭାବେ ରୁଣ୍ଡ ହୋଇଛନ୍ତି ସାଧାରଣ ଜନତା, କିଭଳି ଭାବେ ମୋଦିଙ୍କର ଟିକେ ଝଲକ ଦେଖିବା ପାଇଁ ସାଧାରଣ ଜନତା ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପୁରା ଶ୍ରୀମନ୍ଦିର ଭିତରେ ଯୋଉ ମେଘନାଦ ପ୍ରାଚୀର ରହିଛି, ପ୍ରାଚୀର କଡ଼ରେ ସେବାୟତ ମାନେ ଉପସ୍ଥିତ ରହିଛନ୍ତି, ଯେ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କାରଣ ଏସପିଜି ଯୋଉ ସୁରକ୍ଷା ବଳୟ ରହିଛି, ମୋଦି ଯେତେବେଳେ ଶ୍ରୀମନ୍ଦିର ଭିତରେ ପାଟ ଅଗଣାରେ ପରିକ୍ରମା କରିବେ ଏବଂ ସେ ସମୟରେ ଯେମିତି କୌଣସି ସୁରକ୍ଷା କିଭଳି ଭାବେ ସୁରକ୍ଷିତ ଅବସ୍ଥା ରହିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ରୋଡ ଶୋ ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦବ, କାରଣ ଓଡ଼ିଆ ଅସ୍ମିତାର କଥା ଆଜି ସେ ରୋଡ ଶୋ ସାରା ବିଶ୍ୱକୁ ଯିବ। ଏବଂ ଓଡ଼ିଆ ଅସ୍ମିତାରେ କିଭଳି ଭାବେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶନ କରାଯିବ ପୁରା ବଡ଼ଦାଣ୍ଡରେ, କେଉଁଠି ଗୋଟି ପୁଅ, କେଉଁଠି ଓଡ଼ିଶୀ, କେଉଁଠି ଓଡ଼ିଆ ସାହିଯାତର କଳା ନୈପୁଣ୍ୟ ମଧ୍ୟ ପ୍ରଦର୍ଶନ କରାଯିବ। ଏବଂ ଏବେ ଆମେ ଦେଖାଉଛୁ ଠିକ ଶ୍ରୀମନ୍ଦିର ସିଂହଦ୍ୱାରର ବାହାରର ଚିତ୍ର, କିଭଳି ଭାବେ ରୁଣ୍ଡ ହେଇଛନ୍ତି ଭକ୍ତଗଣ। କଣ କହିବା ସୁଦୀପ ଭାଇ, ଆଜି 32ଟି ପେଣ୍ଡାଲ କରାଯାଇଛି, 7ଟି କନଷ୍ଟିଚୁଏନ୍ସିରେ 7ଟି ଯାକ ବିଧାନସଭା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କର ସମର୍ଥକ ମାନେ ମଧ୍ୟ ଉପସ୍ଥିତ ରହିବେ।
ଅନନ୍ୟ ଭକ୍ତ ଜଗନ୍ନାଥଙ୍କର ମୋଦିଜୀ ଆଜି ମନ୍ଦିର ଭିତରେ ପୂଜାର୍ଚ୍ଚନା କରୁଛନ୍ତି। ସାରା ପୁରୀ ଉଲ୍ଲସିତ, ପୁରୀବାସୀ ଉଲ୍ଲସିତ, ଓଡ଼ିଶା ଆଜି ଆନନ୍ଦିତ। ଏବଂ ବିଶେଷ ଭାବରେ ସେ ଯୋଉ ଜଗନ୍ନାଥ ମନ୍ଦିର ଉପରେ 7 ଥର ଆସିଲେଣି ବର୍ତ୍ତମାନ ପ୍ରଚାର କାମରେ ଓଡ଼ିଶାକୁ, ଏଇ 7ଟି ଜାଗାରେ ସେ ସବୁଠି ଜଗନ୍ନାଥ ମନ୍ଦିର, ଓଡ଼ିଆ ସଂସ୍କୃତି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଏବଂ ପୁରୀ ଚାରିଦ୍ୱାର ଖୋଲିବା ଏ ବିଷୟ ଉଠେଇଛନ୍ତି। ଇଏ ହେଉଛି ଓଡ଼ିଶାବାସୀଙ୍କ ଆୱାଜ ଯେ ରତ୍ନଭଣ୍ଡାର ଆଜି ସୁରକ୍ଷିତ ନାହିଁ, ଦୋଷୀକୁ ଦଣ୍ଡ ଦିଆଯିବ। ସରକାର ଆସିଲେ ବିଜେପି ୟା ବିଷୟରେ ନିଷ୍ପତ୍ତି ନେବ। ତାର ଦାସ କମିଶନ।
ଆଜି ଓଡ଼ିଆ ଅସ୍ମିତାର ବାର୍ତ୍ତା ସାରା ବିଶ୍ୱକୁ ଯିବ ଯେ କିଭଳି ଭାବେ ଓଡ଼ିଆ ଅସ୍ମିତାର କଥା ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇ।
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା କଥା, ଆଉ ଯୋଉ ମଣ୍ଡପ ଆମେ କରିଛୁ, ମାହାରୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ପାଇକ ନୃତ୍ୟ, ଓଡ଼ିଶୀ ନୃତ୍ୟ ଆଦି ରଥର ରେପ୍ଲିକା, ଯୋଉ ବିଶେଷ ଶୈଳୀରେ କିଭଳି ଭାବରେ ରଥ ନିର୍ମାଣ କରିଛୁ ଆଜି ଓଡ଼ିଶାର ପୁରୀର କାରିଗରମାନଙ୍କ ଦ୍ୱାରା, ତା ସାରା ବିଶ୍ୱ ଦେଖିବ ମୋଦିଙ୍କ ମାଧ୍ୟମରେ।